ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟିକୁ ଲେଖିଛନ୍ତି ସଙ୍ଗୀତା ପଣ୍ଡା ମ୍ୟାଡ଼ାମ୍। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ସେ ହେଉଛନ୍ତି ଅନୁଭବର ଠାକୁର, କିନ୍ତୁ ପଣ୍ଡା ମ୍ୟାଡ଼ାମଙ୍କ ପାଇଁ ସେ ଭାଇଟିଏ। ସେଇ ଭାଇ ଯାହା ହାତରେ ସେ ପିଲାଟି ବେଳୁ ରାକ୍ଷୀ ବାନ୍ଧି ଆସିଛନ୍ତି। ସେଇ ଭାଇ ଯିଏ କିଛି ନ କହିଲେ ମଧ୍ୟ ସବୁ ଜାଣି ପକାଏ, କିଛି ନ ମାଗିଲେ ମଧ୍ୟ ବହୁତ କିଛି ଦେଇଦିଏ ଆପଣା ଛାଏଁ। ମ୍ୟାଡ଼ାମ୍ ଶୁଣିଛନ୍ତି ଯେ ଭଗବାନଙ୍କ ଅନୁଭୂତିକୁ କାହା ଆଗରେ ପ୍ରକାଶ କରିବା ଅନୁଚିତ, କିନ୍ତୁ ପୁଣି ସେ ଭାବନ୍ତି, ଆରେ ସେ ତ ମୋ ଭାଇ, ଭାଇ ବିଷୟରେ କିଛି କହିବା କ'ଣ ଅନୁଚିତ? ଜମା ନୁହଁ। ତଥାପି କେବଳ ତାଙ୍କର ପୁରୀରେ ଯେଉଁ ମାଉସୀ ରୁହନ୍ତି ତାଙ୍କ ସହିତ ସେ ଜଗା ଠାକୁରଙ୍କ ବିଷୟରେ ସବୁକିଛି କୁହନ୍ତି ତାଙ୍କୁ। ଅନ୍ୟମାନଙ୍କ ସହିତ ସେ ଏତେଟା ଏ ବିଷୟରେ ଚର୍ଚ୍ଚା କରନ୍ତିନି। ସଂଘର୍ଷମୟ ଜୀବନରେ ବହୁତ ଥର ନିରାଶାର ଅନ୍ଧକାରରେ ବାଟବଣା ହେବା ପୂର୍ବରୁ ଠିକ୍ ସମୟରେ ଆଲୋକର ଶିଖାଟିଏ ଜାଳି ଦେଇଛନ୍ତି ସେହି କାଳିଆ ଠାକୁର ଜଗା ଭାଇ। କେବେହେଲେ ନିଜକୁ ଏକୁଟିଆ ବୋଲି ଭାବିବାକୁ ଦେଇନାହାନ୍ତି ସେ। କେବଳ ତାଙ୍କରି ଆଶୀର୍ବାଦ ପ୍ରତି ମୁହୂର୍ତ୍ତରେ ସାହସ ଦେଇ ଆସିଛି ମ୍ୟାଡ଼ାମକୁ। ଆଉ ଜୀବନରେ ଆଗକୁ ସେ ବଢ଼ି ଚାଲିଛନ୍ତି ସେହି ଜଗା ଭାଇର ସାହସରେ। ଏମିତି ଗୋଟେ ତାଙ୍କର ଗୋଟେ ସୁନ୍ଦର ଅନୁଭୂତି ରହିଛି। ଥରେ କ'ଣ ହେଇଛି ନା, ଲକ୍ଷ୍ମୀ ଭାଉଜଙ୍କ ମାନଭଞ୍ଜନ ସକାଶେ ଜଗା ଭାଇ ରସଗୋଲା ଯେଉଁ କୁଡ଼ୁଆ ଧରି ଆସିଥିବା ଫଟୋ ଆଉ ନାନା ଭିଡ଼ିଓ ଦେଖିବା ପରେ କାହିଁକି କେଜାଣି ହଠାତ୍ ଜଗା ଭାଇ ପାଖରେ ରସଗୋଲା ପାଇଁ ହଠାତ୍ ମାନେ ହଟ କରିବାକୁ ମ୍ୟାଡ଼ାମଙ୍କର ବହୁତ ଇଚ୍ଛା ହେଲା। ତା ପୁଣି ଭାଉଜଙ୍କ ସହ ବାଦ କରି, କାହିଁକି ନା ଆପଣମାନେ ତ ଜାଣିଥିବେ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇକି ଆସନ୍ତି, ଏଇ କଥା ତ ଜାଣିଥିବେ। ତ ସେଇ ସବୁ ଭିଡ଼ିଓ ସବୁ ଦେଖିଲା ପରେ ମ୍ୟାଡ଼ାମଙ୍କ ମନରେ ମଧ୍ୟ ଇଚ୍ଛା ହେଲା ଯେ ସିଏ ବି ରସଗୋଲା ଖାଇବେ। ଯଦିଓ ସେ ମାନେ ଛୋଟବେଳକୁ ବହୁତ ଅଝଟ ନଥିଲେ, କିନ୍ତୁ ଏକଜିଦିଆ ସ୍ୱଭାବର ଥିଲେ। ତେଣୁ ସେ ଯେଉଁ ଛୋଟବେଳର ଯେଉଁ ସ୍ୱଭାବଟା ବୋଧେ ଏଇ ପରିଣତ ବୟସରେ ପୁଣି ଥରେ ତାଙ୍କ ଭିତରେ ଜାଗ୍ରତ ହେଲା। ଆଉ ମନେ ମନେ ସେ ଜଗା ଭାଇକୁ, କାଳିଆ ଠାକୁରଙ୍କୁ କହିଲେ, ମୋତେ ଯଦି ପ୍ରକୃତରେ ତମ ସାନ ଭଉଣୀ ବୋଲି ଭାବୁଥାଅ, ତାହେଲେ ମୋ ପାଇଁ ମଧ୍ୟ ଏମିତି ବଡ଼ ବଡ଼ ରସଗୋଲା ପଠେଇଦେବ। ଏପରିକି ସେ ସେଇ ଯେଉଁ ରସଗୋଲା ଖାଇବା ପାଇଁ ମନ କରିଛନ୍ତି, ଆଉ ଏହା ଜଣାଇବା ପାଇଁ ଚାରି ଧାଡ଼ିଆ ଗୋଟେ ଅଣୁ କବିତାଟିଏ ଲେଖି ରସଗୋଲା କୁଡ଼ୁଆର ଛବି ଉପରେ ତାକୁ ମଧ୍ୟ ସେ ପୋଷ୍ଟ କଲେ। ଆଉ ରସଗୋଲା ନ ପଠେଇଲେ କ'ଣ କରାଯିବ ତାହା ମଧ୍ୟ ସେ ସ୍ଥିର କରିନେଇଥିଲେ। ଆଉ ରସଗୋଲା ଆସିବନି ତ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବିନି, କାହିଁକିନା ସେ ତ ସବୁଥର ରାକ୍ଷୀ ବାନ୍ଧନ୍ତି କାଳିଆ ଠାକୁରଙ୍କୁ। ତ କହିଲେ, ଭାଇ ଏଥର ଯଦି ତୁମେ ମୋତେ ରସଗୋଲା ନ ଦିଅ ତେବେ ମୁଁ ଆଉ ରାକ୍ଷୀ ବାନ୍ଧିବିନି ତୁମକୁ। ପୁଣି ମନେ ମନେ ଭାବୁଥାନ୍ତି, ସତରେ ଯଦି ରସଗୋଲା ନ ଆସିବ ଆଉ ସେ କ'ଣ ଭାଇକୁ ଆଉ ରାକ୍ଷୀ ବାନ୍ଧିବେନି? ଆଉ ସାଧାରଣ ରସଗୋଲାଟେ ପାଇଁ ଭାଇ ଭଉଣୀର ସମ୍ପର୍କକୁ ଛିନ୍ନ କରିଦେବେ? ଏମିତି ମନ ମଧ୍ୟରେ ତାଙ୍କର ଆସୁଥାଏ, ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ। ତାପରେ ପୁଣି ଭାବିଲେ, କହୁ କହୁ କହିଦେଲି ସିନା, ସତରେ କ'ଣ ଏତେ ସ୍ୱାର୍ଥୀ ହୋଇଯିବେ ମୁଁ? ଆଉ ମନଟା ଖାଲି ତାଙ୍କର ଗୋଳେଇ ଘାଣ୍ଟି ହେଉଥାଏ। ପୁଣି ଭାବିଲେ ଯେ ସିଏ ରସଗୋଲା କାହିଁକି ପଠେଇବନି ନା, ଭଉଣୀଟା ମାଗିଛି ଆଉ ଭାଇଟା ଦେବନି, ଏମିତି ସେ ମନେ ମନେ ଭାବୁଥାନ୍ତି। ଆଉ ସାନ ଭଉଣୀଟା ମନ କରିଛି ରସଗୋଲା ଖାଇବାକୁ, ଦୁଇଟା ପଠେଇଦେଲେ ତାର କ'ଣ ସରଗ ସମ୍ପତ୍ତି ସରିଯିବ? ନା ନା, ଜମା ଶୁଣିବାର ନାହିଁ। ଆଉ ରସଗୋଲା ନ ପଠେଇବା ଯାଏ ଭାଇ ସହ କଟି, ଏମିତି ସେ ଭାବୁଥାନ୍ତି। ଆଗକୁ ରାକ୍ଷୀ ଥାଏ, ଯିବ କୁଆଡ଼େ, ରାକ୍ଷୀ ତ ବାନ୍ଧିବାର ଅଛି ତାକୁ, ତେଣୁ ସେ ନିଶ୍ଚିତ ରୂପରେ ରସଗୋଲା ପଠେଇବ, ଏମିତି ମନରେ ଭାବିଥାନ୍ତି। ଆଉ ସେ ପୁରୀ ମାଉସୀଙ୍କ ସେତେବେଳକୁ ତାଙ୍କ ଯେଉଁ ପୁରୀରେ ମାଉସୀ, ସେ ତାଙ୍କୁ ଡକେଇ ପଠେଇଲେ ଆଉ ମନ ପସନ୍ଦର 4-5 ପ୍ରକାର ମିଠା ତାଙ୍କୁ ଖୁଏଇଲେ। କିନ୍ତୁ ସେ ମ୍ୟାଡ଼ାମ୍ ଭାବିଲେ ଯେ ଏଇଟା ହେଉଛି କାଳିଆ ଠାକୁରଙ୍କ ଭଣ୍ଡାମି, କାହିଁକିନା ସେ ତାଙ୍କୁ ଠକିବା ପାଇଁ ରସଗୋଲା ନ ଦେଇକି ଅନ୍ୟ ପ୍ରକାର ମିଠା ଦେଇକି ତାଙ୍କୁ ଭଣ୍ଡଉଛନ୍ତି। କିନ୍ତୁ ମ୍ୟାଡ଼ାମ୍ ତ ନଛୋଡ଼ ବନ୍ଧା, ରସଗୋଲା ମାନେ ରସଗୋଲା, ଅନ୍ୟ କୌଣସି ମିଠାରେ ତାଙ୍କ ମାନଭଙ୍ଗ ହେବନି, ସେ କେଉଁଥିରେ ବି ଆଉ ମାନେ କାମ ଚଳେଇବେନି, ଏଇଟା ପ୍ରଶ୍ନ ଉଠୁନି, ଏମିତି ମନ ମଧ୍ୟରେ ସେ ଭାବିଥାନ୍ତି। କିଛି ଦିନ ପରେ ଏମିତି ବି ହେଲା ଯେ ଅପ୍ରତ୍ୟାଶିତ ଭାବରେ ତାଙ୍କ ପାଖକୁ ଆହୁରି 4-5 ପ୍ରକାର ମିଠାର ମାନେ ବନ୍ଦୋବସ୍ତ ହେଲା, ମାନେ ଅର୍ଥାତ୍ ସେ ଖାଇଲେ ଅନ୍ୟମାନଙ୍କଠୁ, କିନ୍ତୁ ସେଇଟା ବି ତାଙ୍କ ମନ ପାଇଲା ନାହିଁ।
ଆଉ ଗୋଟେ ଗୋଟେ ମିଠା ଖାଉଥାନ୍ତି, କିନ୍ତୁ ମନ ମଧ୍ୟରେ ଭାବୁଥାନ୍ତି ଯେ ଦୁନିଆରେ ବୋଧେ ସେ ଏକା ନିଜକୁ ଚାଲାକ ବୋଲି ଭାବୁଛନ୍ତି କାଳିଆ ଠାକୁର ମାନେ। ହଉ ରୁହ, ମୋତେ ମଧ୍ୟ ତୁମେ ଚିହ୍ନିବ, ଯାହା ହେଲେ ମଧ୍ୟ ତୁମର ଭଉଣୀଟି ରସଗୋଲା ନ ପାଇଲା ପର୍ଯ୍ୟନ୍ତ ମାନଭଞ୍ଜନ ହେବନି। ଏମିତି ରସଗୋଲା ଅପେକ୍ଷାରେ ଦିନୁ ଦିନୁ ବିତି ଚାଲିଥାଏ। ରାକ୍ଷୀ ପୂର୍ଣ୍ଣମୀ ଆସିଗଲା। ମନ ଭିତରେ ଆସ୍ତେ ଆସ୍ତେ ଦୁଃଖ କ୍ଷୋଭ ଉଭୟେ ନିଜ କାୟା ବିସ୍ତାର କରି ଚାଲିଥାନ୍ତି। ଏଣେ ମନରେ ଦୃଢ଼ ବିଶ୍ୱାସ, ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ମୋ ଭାଇ ରସଗୋଲା ନିଶ୍ଚୟ ଭାବରେ ପଠେଇଦେବ। ଭାଇ ଉପରେ ତାଙ୍କର ବହୁତ ବିଶ୍ୱାସ, କାଳିଆ ଠାକୁର ନିଶ୍ଚୟ ତାଙ୍କ ପାଖକୁ ରସଗୋଲା ପଠେଇଦେବେ ବୋଲି ସେ ଭାବିଥାନ୍ତି। ଆଉ ସାରା ଜଗତର ହାନି ଲାଭ ବୁଝୁ ବୁଝୁ ସେ ବୋଧେ ବ୍ୟସ୍ତ ହେଇଯାଇଛନ୍ତି, ସେଇଥିପାଇଁ ପଠଉନାହାନ୍ତି, ଏମିତି ବି ମନ ମଧ୍ୟରେ ତାଙ୍କର ଆସୁଥାଏ। କିନ୍ତୁ ସେମିତି କିଛି ହେଲାନି, ରସଗୋଲା ଆସିଲାନି। ଆଉ ମ୍ୟାଡ଼ାମ୍ ବି ତାଙ୍କ ନିଷ୍ପତ୍ତିରେ ଅଟଳ ରହିଥାନ୍ତି, ଜଗା ଭାଇ ହାତରେ ମୋଟେ ରାକ୍ଷୀ ବାନ୍ଧିବି ନାହିଁ, ଏଇଆ ସେ ନିଷ୍ପତ୍ତି ନେଇଥାନ୍ତି। ଆଉ ବାନ୍ଧିଲେ ବି ନାହିଁ। ଏଣେ ଅବୁଝା ମନଟା ଛଟପଟ ହେଉଥାଏ, ସତରେ କ'ଣ ରାଗ ଅଭିମାନରେ ଜର୍ଜରିତ ହୋଇ ମୁଁ ରାକ୍ଷୀ ବାନ୍ଧିବିନି? ନାଇଁ ନାଇଁ, ବରଂ ଯାଉଛି ମୁଁ ନିଜେ ରସଗୋଲା କିଣି ଆଣି ଖାଇଦେବି, ଆଉ ତାପରେ ରାକ୍ଷୀ ବାନ୍ଧିଦେବି। ଆଉ ମୋ ପଇସାରେ କିଣି ଆଣି ଖାଇଦେଲେ ଅସୁବିଧା କ'ଣ? ସେମିତିରେ ତ ଏଇ ସଂସାରର ସବୁ କିଛି ତାର, ଏଇଆ ମଧ୍ୟ ତାଙ୍କ ମନରେ ଆସିଥାଏ। ତା ଛଡ଼ା ଏତେ ରକମର ତ ମିଠା ପୁଣି ମୁଁ ମାନେ ସେ ଖୁଆଇବାର, ମୋ ପସନ୍ଦର ମିଠା ବି ଖୁଆଇ ସାରିଲେଣି, ଏଣେ ସବୁ ପରେ ମଧ୍ୟ ରସଗୋଲା ପାଇଁ ଜିଦ୍ ଧରି ବସିବା କ'ଣ ଠିକ୍ ହେବ? ଆଉ ମୁଁ ମୋ ଭାଇର ସୁନା ଭଉଣୀ। ତେଣୁ ପୁଣି କିନ୍ତୁ ମନକୁ ଟାଣ କରି କହୁଥାନ୍ତି, ନା ନା, ଜମା ଚଳିବନି ମୋ ଜିଦ୍, ମାନେ ମୁଁ ମୋଟେ ଟଳିବିନି ମୋ ଜିଦ୍ରୁ। ଏବେ ଯଦି ନିଷ୍ପତ୍ତି ବଦଳାଇ ଦିଏ, ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ତା ଛଡ଼ା କ'ଣ ଏମିତି ବଡ଼ ଜିନିଷଟେ ମାଗି ଦେଇଛି ଯେ ସେ ମୋତେ ଦେଇପାରିବନି? ଜାଣିଶୁଣି ମୋତେ ଅଣଦେଖା କରୁଛି ଏଇ କାଳିଆ ଠାକୁର, ମୋତେ ଜାଣିଶୁଣିକି ମୋ ମାନେ ଇଚ୍ଛାଟା ପୂରଣ କରୁନାହାନ୍ତି, ଏମିତି ସେ ମନ ମଧ୍ୟରେ ଭାବୁଥାନ୍ତି। ଆଉ ଆଜି ଯାଏ ତ ମୁଁ ତାଙ୍କୁ କେବେ କିଛି ମୁହଁ ଖୋଲି ମାଗିନି, ଆଉ ଆଜି ଯଦି ରସଗୋଲାଟା ମାଗିଦେଲି, କ'ଣ ବା ଭୁଲ କରିଦେଲି? ନାଇଁ ନାଇଁ, ମୁଁ ଜମା ଶୁଣିବିନି, ରସଗୋଲା ନ ଆସିବା ଯାଏ ଜମା ରାକ୍ଷୀ ବାନ୍ଧିବି ନାହିଁ। ଠିକ୍ ସେତିକି ବେଳକୁ କାହିଁକି କେଜାଣି ମାନେ ଏମିତି ସେ ଭାବୁଥାନ୍ତି ଯେ ରାକ୍ଷୀ ବାନ୍ଧିବେନି, ସେତେବେଳକୁ ତାଙ୍କର ମନେ ପଡ଼ିଲା ଜଗୁ ଭାଇ କଥା। ଜଗୁ ଭାଇ ମାନେ ଅର୍ଥାତ୍ ତାଙ୍କୁ ଯିଏ ଅଟୋରେ ନେଇକି ଯାଆନ୍ତି ସ୍କୁଲକୁ, ସେଇ ଅଟୋ ଚାଳକଙ୍କ କଥା। ତାପରେ ସାଙ୍ଗେ ସାଙ୍ଗେ ସେ ଫୋନ୍ ତାଙ୍କୁ କଲେ, ଆଉ ଜଗୁକୁ ସେ ପାଖରେ ଥିଲେ, ସେଠୁ ଆସିଲେ। ସେ ଆସିଲାରୁ ତାଙ୍କୁ ମ୍ୟାଡ଼ାମ୍ ରାକ୍ଷୀ ବାନ୍ଧିଲେ ଆଉ ଲଡ଼ୁ ଖୁଆଇଲେ। ତାପରେ କିନ୍ତୁ ଏବେ ଯାଏ କିନ୍ତୁ ମନଟା ହଟି ନଥାଏ ରସଗୋଲା ଦାବିରୁ। ଜିଦଖୋର ସ୍ୱଭାବ କେତେବେଳେ ମଣିଷ ପାଇଁ ହିତକର ନୁହେଁ, ଏ କଥା ଭଲ ଭାବେ ଜାଣିଥିଲେ ମଧ୍ୟ ସେଇ କ୍ଷେତ୍ରରେ ସେ ଜିଦ୍ଟା ଏକ ରକମ ଅଭିମାନରେ ପରିଣତ ହେଇଥିଲା। ଆଉ ଗୋଟିଏ ପଟେ ଭଉଣୀ ଭାଇର ସ୍ନେହକୁ ପରୀକ୍ଷା କରିବା ବେଳେ ଅନ୍ୟପଟେ ଭାଇ ଭଉଣୀର ଧୈର୍ଯ୍ୟକୁ ପରୀକ୍ଷା ନେଉଥାଏ। ଆଉ ଥରେ ଦୁଇଥର ପୁରୀରେ ଯେଉଁ ମାଉସୀ ଅଛନ୍ତି ତାଙ୍କୁ କହିସାରିଥିଲେ, ଆଉ ଦେଖୁଛ ମାଉସୀ, ଆଉ ରସଗୋଲା ଟିକେ ମାଗିଦେଲି ଯେ ସେ ସେତିକି ମଧ୍ୟ ଦେବାକୁ ନାରାଜ। କେତେ ଠକ ଆମ କାଳିଆ ଠାକୁର, ମୋ ଭାଇଟା କେତେ ଠକ। ସେତେବେଳକୁ ତାଙ୍କ ମାଉସୀ ହସି ଦିଅନ୍ତି, କିଛି କହନ୍ତିନି। ଏମିତି କିଛି ଦିନ ଯାଇଛି, ତାଙ୍କ ସ୍କୁଲରେ କ'ଣ ହେଲା ନା ଜଣେ ନୂଆ ଶିକ୍ଷକ ଆସିଲେ। ଯେଉଁଦିନ କାର୍ଯ୍ୟରେ ଯୋଗ ଦେଲେ ସେ ସେଦିନ ସାଙ୍ଗରେ ଆଣିଥିଲେ ବଡ଼ ବଡ଼ ରସଗୋଲା ପରିପୂର୍ଣ୍ଣ ଗୋଟେ ବଡ଼ ମାନେ ପ୍ୟାକେଟ୍ ଆଣିଥିଲେ। ଆଉ ଯଦିଓ କାର୍ଯ୍ୟବ୍ୟସ୍ତତା ଭିତରେ ସେ ଶିକ୍ଷକଙ୍କ ସାଙ୍ଗରେ ତାଙ୍କର ଦେଖା ହେଇନଥିଲା ସେଦିନ, କିନ୍ତୁ ସହକର୍ମୀମାନଙ୍କ ଠାରୁ ଜାଣିବାକୁ ପାଇଲେ ଯେ ସେ କିଛି ରସଗୋଲା ଆଣିଛନ୍ତି ଚାକିରି ପାଇବା ଖୁସିରେ। ସମସ୍ତେ ରସଗୋଲା ଖାଇସାରିଥିଲେ, କିନ୍ତୁ ମ୍ୟାଡ଼ାମ୍ ବାରମ୍ବାର ମନା କରୁଥାନ୍ତି ଖାଇବା ପାଇଁ। ସେ ଯେତିକି ପାରୁଛନ୍ତି ଆଭଏଡ଼ କରୁଛନ୍ତି ଯେ କେମିତି ନ ଖାଇବେ। କିନ୍ତୁ ସମସ୍ତେ ଖାଇଲେ ମାନେ କାଳେ ରସଗୋଲା ସରିଯିବ, ତାଙ୍କ ଭାଗରେ ଆଉ ରହିବନି, ତାହେଲେ ତାଙ୍କ ଜିଦ୍ଦି ରହିବ, ଏମିତି ସେ ମନ ମଧ୍ୟରେ ବୋଧେ ଭାବିଥିଲେ, ସେଥିପାଇଁ ଜମା ଖାଉନାହାନ୍ତି। କିନ୍ତୁ ଶେଷକୁ ଦୁଇଟା ରସଗୋଲା ତଥାପି ରହିଗଲା ସମସ୍ତେ ଖାଇସାରିଲା ପରେ। ତ ସେ ବାଧ୍ୟ ହେଇକି ଖାଇଲେ। ଆଉ ଖାଉଥାନ୍ତି, ଆଉ ତାଙ୍କ ଆଖିରୁ କିନ୍ତୁ ଲୁହ ଗଡ଼ି ପଡ଼ୁଥାଏ। ଆଉ କାଳେ କିଏ ଲୁହ ଦେଖିଦେବ ଭାବି ସଙ୍ଗେ ସଙ୍ଗେ ଲୁହ ସବୁ ପୋଛି ପକେଇଲେ। ଆଉ ମନେ ମନେ ଭାବୁଥିଲେ, ମୁଁ କ'ଣ କମ୍ ନାଟକ କଲି ରସଗୋଲା ଟିକେ ଖାଇବା ପାଇଁ? ଆଉ ମିଛଟାରେ ମୋ ଭାଇକୁ ସମସ୍ତେ ବଦନାମ କରୁଛନ୍ତି, ଛଳିଆ, କପଟିଆ, ଦଗାଦିଆ କହି। ଆଉ ସେଇଦିନ ପରଠୁ ଆଉ କେବେ ତାଙ୍କ ଭାଇଙ୍କ ପାଖରେ ସେ ଅଝଟ କରିବେନି ବୋଲି ମନସ୍ଥ କଲେ, କାହିଁକିନା କାଳିଆ ଠାକୁର ତାଙ୍କ ଭଉଣୀର ଇଚ୍ଛା ପୂରଣ କରିଦେଲେ। କିନ୍ତୁ ବହୁତ ଦିନ ପରେ ମ୍ୟାଡ଼ାମ୍ ଜାଣିବାକୁ ପାଇଲେ ଯେ ଯେଉଁ ଜଗୁ ଭାଇ ଯାହା ହାତରେ ସେ ରାକ୍ଷୀ ବାନ୍ଧିଥିଲେ, ତାଙ୍କ ପୁରା ନାଁ ହେଉଛି ଜଗବନ୍ଧୁ। ସତରେ ଆଶ୍ଚର୍ଯ୍ୟ କଥା, କାଳିଆ ଠାକୁର କୌଣସି ପ୍ରକାରେ ଭଉଣୀଠୁ ରାକ୍ଷୀ ନେଇ ହିଁ ଗଲେ ଆଉ ରସଗୋଲା ଖୁଆଇଦେଲେ।
ଆଶା କରେ ଏଇ ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।